The latrine of Hathi. This is Hathi's ଝାଡ଼ା। Hello guys, welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ thanks to OTV. ଆଜି ମୁଁ ଆଉ ମୋ ଭଉଣୀ ଯାଉଛୁ ଗୋଟେ ହଣ୍ଟେଡ଼ ହାଉସ୍କୁ, ଯେଉଁଟାକି ମୁଁ ଓଟିଭିରେ ଦେଖିଥିଲି ଚୌଦ୍ୱାରର। ତ ମୁଁ ବର୍ତ୍ତମାନ ଆସିକି ଚୌଦ୍ୱାରରେ ପହଞ୍ଚି ଯାଇଛି। ତ ଏବେ ଆମେ ଯାଉଛୁ ସେ ଜାଗାକୁ। ଚାଲ, ସେ ଜାଗାକୁ ଯାଇକି ଆପଣଙ୍କୁ ପୁରା ଡିଟେଲ୍ସ ବତେଇବା। ଗାଇଜ୍, ଆମକୁ ବର୍ତ୍ତମାନ ଗୁଗଲ୍ ମ୍ୟାପ୍ ଆଣିକି ଏଇ ଜାଗାରେ ଛାଡ଼ିଲା। ଏଇଠି କେଉଁଠି ଆପଣଙ୍କୁ ହଣ୍ଟେଡ଼ ଲୋକେସନ୍ ଦେଖାଯାଉଛି, ମୋତେ ଟିକେ କହିଲେ। ତାଙ୍କର ମୋଏ ମୋଏ ହେଇଗଲା ଏଇଠି ଆସି। ତ ଏଇଠୁ ଆମେ ଫେରୁଛୁ, ତାପରେ ଯାଉଛୁ, ଯିବୁ ଏଇଠି ଗୋଟେ କ'ଣ ଡମଡମଣି ଗୋଟେ ଜାଗା ଅଛି, ସେଇଠିକି ଯାଉଛୁ। ପୁରା ଦିନଟା ପୁରା ବେକାର। ତ ଗାଇଜ୍, ସେ ଜାଗାରେ ଆମର ମୋଏ ମୋଏ ହେଲା ପରେ ଆମେ ଯେଉଁ ଜାଗାକୁ ଆଇଛୁ, ପୁରା ଏ କ୍ଲାସ୍ ଜାଗା ଅଛି। ମାନେ ଜାଗାରେ ବେଶୀ ପହଞ୍ଚିନୁ, ବାକି ଯେଉଁ ରୋଡ଼ଟା ଅଛି ପୁରା ଜଙ୍ଗଲ ଭିତରେ। ଆମେ ପାଖାପାଖି 1 କିଲୋମିଟର ଗାଡ଼ି ଆଣିକି ଆସିସାରିଲୁଣି। ତ ଆଗକୁ ଦେଖନ୍ତୁ ଆହୁରି କେଉଁ ଟାଇପ୍ର ରାସ୍ତା ଆସୁଛି, କ'ଣ ଆସୁଛି। ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖା ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାକୁ ସେଠି ପହଞ୍ଚିବା, ଏନ୍ଜୟ କରିବା, ମସ୍ତ ଜାଗା ଅଛି। ତ ଚାଲ, ଆମେ ବି ଗୁଗଲ୍ ମ୍ୟାପ୍ ଦେଖି ଦେଖି ଯାଉ। ସେତେବେଳେ ପାଇବେ ଯାଇକି ଦେଖିକି ଧୋକା ପାଇଥିଲୁ, ଏବେ ଦେଖିକି ଯାଉଛୁ, ଦେଖାଯାଉ କ'ଣ ହେଉଛି ବାକି। ତ ଏଇ ମୁଁ ଯେଉଁ ଜାଗାକୁ ଆସିଛି ବର୍ତ୍ତମାନ, ଏଇଟା ହେଉଛି ଡମଡମଣି ପୀଠ। ଏଇଟା ହେଉଛି ସେ ଯେଉଁ ମନ୍ଦିରଟା ମାଆଙ୍କର, ବନଦୁର୍ଗାଙ୍କ ମନ୍ଦିର। ଏ ମନ୍ଦିରରୁ ସାଇଡ଼୍ରେ ଯେଉଁ ଅଛି, ଏଇପଟରେ ଗଲେ ହିଁ ଯାଇକି ପଡ଼ିବ ଆମର ଯେଉଁ ଡ୍ୟାମ୍, ଯେଉଁଠିକି ମୁଁ ଯିବାକୁ ଚାହୁଁଛି ବର୍ତ୍ତମାନ। ତ ଚାଲ, ଏଠୁ ବାହାରିକି ଆମେ ଯିବା ଉପରକୁ, ସେଠି ଯାଇ କ'ଣ ଅଛି ଯାଇକି ଦେଖିକି ଆସିବା। ଚାଲନ୍ତୁ ଗାଇଜ୍।
ତ ବନଦୁର୍ଗା ମନ୍ଦିର ପାର କରିକି 5 ମିନିଟ୍ର ଗାଡ଼ିରେ ଚଢ଼ାଣି କଲେ ଆପଣଙ୍କୁ ମିଳିଯିବ ସେ ଯେଉଁ ଡ୍ୟାମ୍, ଯେଉଁ ଡ୍ୟାମ୍କୁ ଆମେ ଯିବା ପାଇଁ ଚାହୁଁଛୁ। ଜଷ୍ଟ ଦେଖନ୍ତୁ, ଡ୍ୟାମ୍ର ଭ୍ୟୁ ଆସିଗଲା। ତ ଚାଲନ୍ତୁ ଉପରକୁ ଯାଇକି ଦେଖିବା।
ତ ଗାଇଜ୍, ଆମେ ଫାଇନାଲି ଆସିକି ସେ ଡ୍ୟାମ୍ରେ ଆସି ପହଞ୍ଚିଗଲୁ। ଆପଣ ଦେଖନ୍ତୁ ଡ୍ୟାମ୍ଟାକୁ, ପୁରା ଏ କ୍ଲାସ୍ ନଜାରା ନୁହଁ?
4ଟା ବେଳେ ହେଇଥିଲେ ହେଇଥାନ୍ତା।
ତ 4ଟା ଯାଏ ରହିଯିବା।
କଣ ଆଉ 4ଟା ବେଳେ?
ଦେଖନ୍ତୁ ସେଠି ପାହାଡ଼ର ଭ୍ୟୁ ଦେଖନ୍ତୁ, ସ୍ପେଶାଲି ଦେଖନ୍ତୁ ପାହାଡ଼ ଆଉ ସେ ଯେଉଁ ପାଣି, ବୋବାଲ ଲାଗୁଛି।
ଆଇଲେ ଖାଇବ।
ଚାଲ ଭିତରକୁ ଯିବା। ତ ଗାଇଜ୍, ଭିଡ଼ିଓ ଯେଉଁ ଆମ ଭ୍ୟୁଟିକୁ ଦେଖନ୍ତୁ। ଦେଖନ୍ତୁ, ପାହାଡ଼ର ସ୍ୟାଡ଼ୋ ପଡ଼ିଛି ପାଣିରେ। ଏ ଜାଗା ଦେଖନ୍ତୁ, ଏଇଟା ହେଲା ସେ ସାମ୍ନା ପାହାଡ଼ର ସ୍ୟାଡ଼ୋ, ଆଉ ଏଇଟା ହେଲା ଏପଟର ପାହାଡ଼ର। ଡ୍ୟାମ୍ ଉପରୁ ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ ଅଛି। କିନ୍ତୁ ଓଢ଼ଣା କାହିଁ ପକେଇଥିଲୁ?
ପରିବା କାଟୁଛି।
ଆମେ ବର୍ତ୍ତମାନ ସେ ଡ୍ୟାମ୍ରେ ଲାଷ୍ଟକୁ ଯାଇକି ଦେଖିବା ସେପଟରେ କ'ଣ ଟିକେ ନର ଅଛି। ତାପରେ କିଛି ଦେଖେଇକି ଆମେ ବି ଲଞ୍ଚ କରିନୁ, ଲଞ୍ଚ ସାଙ୍ଗରେ ଆଣିଛୁ, କେଉଁଠି ଗୋଟେ ବଣଭୋଜି କରିବୁ, ତାପରେ ଯିବା ଘରକୁ। ତ ଚାଲ।
ଏ ଯେଉଁ ଜାଗାର ନଜାରା ଦେଖନ୍ତୁ, ପୁରା ଏ କ୍ଲାସ୍ ନଜାରା ହେଉଛି। ଆମେ ବର୍ତ୍ତମାନ ବ୍ରିଜ୍ର ଲାଷ୍ଟରେ ବସିଛୁ। ଆମେ ବର୍ତ୍ତମାନ ଦୁଇ ଜଣ ଯାକ ଏଇଠି ଲାଷ୍ଟରେ ବସିଛୁ ଆଉ ଆମକୁ ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ଆମେ ଆମର ଖାଇବା ଆଣିକି ଆଇଛୁ, ଲଞ୍ଚ। ଏଇଟା ଆମର କେକ୍, ପକୁଡ଼ି, ଥଣ୍ଡା ବୋତଲ, ଆଉ କିଛି ନାହିଁ। କାରଣ ବାଟରେ ଆମକୁ କିଛି ଖାଇବା ମିଳିଲାନି, ତ ଆମେ ଏଇଥିରେ ଖାଇଦେବୁ। ତ ଯେତେବେଳେ ଆମେ ଖାଉଛୁ, ସେତେବେଳେ ଯାଏ ଆପଣ ଆମ ଭିଡ଼ିଓଟିକୁ ଯଦି ଭଲ ଲାଗୁଥିବ, ତାହେଲେ ଟିକେ ମାନେ କମେଣ୍ଟ ଫମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିକି ସେୟାର ଟିକେ କରିଦିଅନ୍ତୁ। ଆମେ ଖାଉଛୁ, ସେତେବେଳେ ଯାଏ ଭିଡ଼ିଓରେ ବନେଇ। ଦେଖନ୍ତୁ କେମିତି ଖାଉଛି, ସବୁ ଖାଇଦେଲା। ଏଇ ପବନ କିନ୍ତୁ ବଢ଼ିଆ ପବନ ହେଉଛି। ଗଲା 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 ଗଲା, କୁରକୁରି ଗଡ଼ିଗଲା। ଏଇଟା ଧରୁନି ତ। ଏଇଠି ସତ ଖରା ବହୁତ ଜୋର ହେଉଛି, କିନ୍ତୁ ମୁଁ କହିଲେ ପବନ ଏମିତି ହେଉଛି କି ଖରା ଜଣା ହିଁ ପଡ଼ୁନି ଆଉ ମଜା ଲାଗୁଛି। ଏଇଠି ଯଦି ଆପଣ ଏତେ ଭୋଜି ଆଲାଉ ନାହିଁ, ଏମିତି ସାଙ୍ଗସାଥି ଆସିବେ ଯେମିତି ନର୍ମାଲ ଖାଇବା ପିଇବା ପାଇଁ ମସ୍ତ ଲାଗିବ। ଏଠି ପଡ଼ିଗଲା, ଜରି ଯାଇକି ପାଣିରେ ପଡ଼ିଗଲାଣି। ତ ଗାଇଜ୍, ଆମେ ଫାଇନାଲି ଆମ ଲଞ୍ଚ ସାରିକି ବର୍ତ୍ତମାନ ଯାଉଛୁ ତଳକୁ। ତ ଆସନ୍ତୁ ଯିବା, ତଳକୁ ଯିବା, ତଳେ ଯାଇ ମଜାମସ୍ତି କରିକି ଆସିବା। ଆପଣ ଦେଖନ୍ତୁ, ଏଇଠି ତଳକୁ ଯିବାଟା ଯେତିକି ମାନେ ମଜା ଲାଗୁଛି, ସେତିକି ରିସ୍କ ବି ରହୁଛି, କାରଣ ପାଦ ଖସିବାର ବହୁତ ଚାନ୍ସ ଅଛି। ମାନେ ବ୍ୟାଗ୍ ଆଣିଦେଇଛୁ। ଯିବା, ତଳକୁ ଯିବା, ଆରାମସେ ଆରାମସେ ଆରାମସେ। ଦେଖିପାରୁଥିବେ କେମିତି ପଥର ପଡ଼ିକି ଅଛି, ପାଦ ମାନେ ସାଙ୍ଘାତିକ ଖସୁଛି ଏଠି। ହବା ତ ମୁଁ ବର୍ତ୍ତମାନ ଆସିକି ପାଣି ପାଖରେ ଆସି ପହଞ୍ଚିଗଲି। ଏଇଠୁ ଦେଖନ୍ତୁ ପାହାଡ଼ର ଛବିଟା କେମିତି ଦେଖାଯାଉଛି, ଯେଉଁ ସ୍ୟାଡ଼ୋଟା ଯେଉଁ ପଡ଼ିଛି ପାଣିରେ, କେତେ ବଢ଼ିଆ ଦେଖାଯାଉଛି ଏଠି। କ'ଣ ଡର ମାଡ଼ୁଛି? ହେଁ ଆ।
ପାଣି କି ଥଣ୍ଡା ବେ।
ହଁ ବା। ଏ ଯେଉଁ ପାହାଡ଼ ଦେଖୁଛନ୍ତି ନା, ପାହାଡ଼ରେ ଯାହା ବି ଜନ୍ତୁମାନେ ଥିବେ, ଜୀବଜନ୍ତୁ, ଏଇଠିକି ଆସି ପାଣି ପିଉଥିବେ ସନ୍ଧ୍ୟାବେଳେ। ତ ଆମେ ସେଠି ସନ୍ଧ୍ୟା ଯାଏ ରହିବାର ନାହିଁ, ଆମେ ପଳେଇବୁ ଜଲ୍ଦି। ତ ଗ୍ରାଉଣ୍ଡ ଏଇଠି ବସିଲେ ନା ଏଇଭଳିଆ ଭ୍ୟୁ ଆସୁଛି। ଦେଖନ୍ତୁ, ନଜାରା ପୁରା ଅଲଗା ପ୍ରକାର ଅଛି। ମୁଁ ବି କହିବି ଆପଣଙ୍କୁ ପର୍ସନାଲ୍ ସଜେସନ୍ କି ଏ ଜାଗାକୁ ଗୋଟେ ଥର ଆସି ଦେଖନ୍ତୁ, ଏଠିକି ଆସନ୍ତୁ। ଚାଲନ୍ତୁ ଗୋଟେ ଅଣ୍ଡର ୱାଟର ଭିଡ଼ିଓ ନେବା ମାଛମାନଙ୍କର।
ପାଣି କିଛି ହବନି।
ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ମାନେ ସୂର୍ଯ୍ୟ ଉଦୟ, ସରି, ଅସ୍ତ ହେବା ଟାଇମ୍। ବର୍ତ୍ତମାନ ଭ୍ୟୁ ଦେଖନ୍ତୁ କେଉଁ ଟାଇପ୍ର ଆସୁଛି। ପୁରା ଏ କ୍ଲାସ୍ ଭ୍ୟୁ। ବର୍ତ୍ତମାନ କିନ୍ତୁ ମୁଁ ଉପରକୁ ଯାଉଛି ବର୍ତ୍ତମାନ ଏଠୁ। ତ ଚାଲି ପଳେଇବୁ ଏଇନେ ଘରକୁ। ତ ଗାଇଜ୍, ଆମେ ବର୍ତ୍ତମାନ ତଳକୁ ଯାଉଥିଲୁ, ବାକି ଗୋଟେ ଚମତ୍କାର ଜିନିଷ ଦେଖିକି ଆମେ ଦୁଇ ଜଣ ଯାକ ରହିଗଲୁ। ସେ ଜିନିଷଟା ହେଉଛି ଦ ଲାଟ୍ରିନ୍ ଅଫ୍ ହାତୀ। This is ହାତୀସ୍ ଝାଡ଼ା ଆଣ୍ଡ this is ଛତୁ। ଯେଉଁମାନେ ଭେଜିଟେରିଆନ୍, ମସରୁମ୍ ଲଭର୍, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିକି ଏ ଜାଗାକୁ ଆସନ୍ତୁ ଏବଂ ଆପଣ ଏଠୁ ମସରୁମ୍ ଫ୍ରିରେ ନେଇପାରିବେ। ହାଡ଼େ କୁଆଡ଼େ ଗୋଟେ କ'ଣ ଗଲାଣି, ଦେଖିବା। ଏଠି ଗୋଟେ କ'ଣ ଅଛି, ଏମିତି ଗୋଟେ ଡ୍ୟାମ୍ ଟାଇପ୍ର ବନା ହେଇଛି। ସେ ଯେଉଁ ଡ୍ୟାମ୍ରୁ ପାଣି ଆସୁଛି, ଏସବୁ ତାଙ୍କ ଯେଉଁ ମାନେ ବିଲ ବାଡ଼ିକି ସବୁ ପାଣି ବୋଧେ ପଠାଉଛନ୍ତି। ଆଉ ଖାଲି ତ ମାଳ ମାଳ ମଦ ବୋତଲ, ଆଉ ଏଠି କ'ଣ ଅଛି? ଆଚ୍ଛା, ତ ଡ୍ୟାମ୍ରୁ ପାଣି ଏଇପଟରେ ଆସୁଛି, ଏଇପଟ ଦେଇକି ଗାଁକୁ ଯାଉଛି। ତ ସେଇଠି ଗୋଟେ କ'ଣ ଭି ସେପ୍ର ଗୋଟେ କ'ଣ ଅଛି, ଚାଲ ସେଠିକି ଯାଇ ଦେଖି ଦେଖି ଆସିବା। ନନୁ, ଦେଖିକି ଆସିବୁ, ପାଦ ଖସିବ। ଆଚ୍ଛା, ସେମ୍ ପାଣି ଏପଟରେ ଆସୁଛି। ଥାନ୍ତୁ, କାଠ ଜୋକ ନା, କାଠର ଜୋକ ହେଇଥିବ। ହଁ, ହଉ, ଚାଲ ଆମେ ଆମ ଘରକୁ ପଳେଇବା। ତ ଫାଇନାଲି ଗାଇଜ୍, ଆପଣ ତ ଜାଗାଟା ଦେଖିଲେ, ମୋତେ ଜାଗାଟି ଓଭରାଲି ମସ୍ତ ଲାଗିଲା। ମୁଁ ଆପଣଙ୍କୁ ଗୋଟେ ପର୍ସନାଲ୍ ସଜେସନ୍ ଦେବି କି କଟକ ପାଖରେ, କଟକରୁ 12-15 କିଲୋମିଟର ଡିଷ୍ଟାନ୍ସରେ ଇଏ ଜାଗାଟା ପଡ଼ୁଛି। ଏ କ୍ଲାସ୍ ଜାଗା, ଥରେ ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ ଏଠି ଆପଣଙ୍କୁ କେମିତି ଲାଗିବ। ବଢ଼ିଆ ଶାନ୍ତି ଲାଗିବ ଏଠି। ଆର ନେଚର୍ର ମାନେ ନେଚର୍କୁ ପରଫେକ୍ଟ ଉପଭୋଗ କରିପାରିବେ। ଆପଣ ଯଦି ଏଠି ଚାହୁଁଛନ୍ତି, ଖାଇବା ପତ୍ର ବି ଆଣି ଖାଇପାରିବେ, ବଟ୍ ରୋଷେଇ ଜିନିଷ ମାନେ ଏଠି ରୋଷେଇ କରିପାରିବେନି, ଆପଣ ଆଣିକି ଖାଇପାରିବେ। କ୍ୟାମ୍ପିଂ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାଟା ବି କ୍ୟାମ୍ପିଂ ପାଇଁ ବେଷ୍ଟ ଜାଗା ରହିବ, ଯେଉଁଟାକି ମୁଁ ବି ଆସିବି, ଏ ଜାଗାରେ କ୍ୟାମ୍ପିଂ କରିବି ଗୋଟେ ଥର। ତ ଚାଲ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।